ଭାସି ଆସେ ବାୟୁର ଆଭାସ, ବହି ଆସେ ଝରଣାର ସ୍ରୋତ, ଲୁକି ଅଛି ଟୁକଟୁକେଇ ଆସିକ ନୟନାନୀଳ ସିନ୍ଧୁ ତୀରେ ଅବସାନ କରନି କନକ ପ୍ରତାପୀ, ଯାହାର ଭୁଜ ବିପ୍ଳବରେ ସୁଖ ସେଳିତ ହୋଇ 33 କୋଟି ଦେବାଦେବୀ ଓ ମୋହରି ସମ୍ମୁଖରେ ଦଣ୍ଡାୟମାନ। ମୁଁ ସେଇ ବିଶ୍ୱଭୟଙ୍କର ପୁତ୍ର ତ୍ରିପୁରା ବିଜୟୀ ଦଶାନନ। ଦୂତ, ଦୁଃସମ୍ବାଦ।
ସମ୍ବାଦ ଆଜ୍ଞା, ନ୍ୟୁଜ ପେପର ଆଉ କଣ ଅଛି?
ଦୂତ!
ସବୁ ଉଡ଼ିଗଲାଣି।
କଣ ହୋଇଛି ମୋ ରାଜ୍ୟର?
ତଳ ଉପର ମଝି ଆଉ କିଛି ନାହିଁ ମହାରାଜ।
ଦୂତ!
ମହାରାଜ, କୋଉଠୁ ଗୋଟେ ନାଲିଆ ମାଙ୍କଡ, ନାଲିଆ ଆମ୍ବ ନୁହଁ, ମାଙ୍କଡ।
ଦୂତ!
ସିଏ ଆସିକି ତମେ ଯୋଉ ଭାରି ଶ୍ରଦ୍ଧାରେ କରିଥିଲେ ଆପଣ ମଧୁବନ, ତାକୁ ଖାଇ ଖୁଇ ସମସ୍ତିକି ବାଣ୍ଟି ସାରିଲାଣି।
ମୋର ଲଙ୍କାପୁରୀରେ ବିନାଶ ହୋଇଛି। ମୁଁ ଗୋଟେ ସାମାନ୍ୟ ମର୍କଟ।
ଆଜ୍ଞା ମହାରାଜ।
ଦୂତ, ମୋର ପୁତ୍ର ଅକ୍ଷୟ କୁମାରକୁ ମୋରି ସମ୍ମୁଖକୁ ଡକାଇ ଆଣ। ଯା!
ସିଏ କଣ ଏକା ପାରିବ? ଆଉ ଚାରି ଛଅଟା ଖଣ୍ଡେ ପକା ନାଇଁ।
କି କାରଣେ ମତେ ଡକାଇଲେ ପିତାଶ୍ରୀ?
ଅକ୍ଷୟ କୁମାର, କେଉଁଆଡୁ ଆସି ଗୋଟେ ମର୍କଟ ଆମ ମଧୁବନକୁ ଧ୍ୱଂସ କରିସାରିଲାଣି। ଏଇ ରାକ୍ଷସ ଜାତି କଣ କରୁଛି ଜାଣିନାହିଁ? ଜାଣିନାହିଁ ରାବଣର ପରାକ୍ରମ ନା ଏଇ ରାକ୍ଷସ ଜାତି ସବୁ ଭୁଲିଗଲେଣି? ତେଣୁ ତୁମ୍ଭେ ଯାଅ, ଏଇ ମର୍କଟକୁ ବନ୍ଧନ କରି ମୋରି ସମ୍ମୁଖକୁ ନେଇ ଆସ।
ଆପଣ ନିଶ୍ଚିତ ରୁହନ୍ତୁ ପିତାଶ୍ରୀ, ଏବଂ ମତେ ଆଶୀର୍ବାଦ କରନ୍ତୁ। ଏ ମର୍କଟକୁ ମୁଁ ଯୁଦ୍ଧ ବଳରେ ହରେଇ ଆପଣଙ୍କ ପାଖକୁ ବନ୍ଦୀ କରି ନେଇ ଆସିବି।
ବିଜୟୀ ହୁଅ ଅବଶ୍ୟ। ଶୀଘ୍ର ଯାଅ ସର୍ବ ସମ୍ପଦକୁ ନେଇକି।